ମୁଁ କହୁଛି, ଆଇଦର ସେ ଲୋକମାନେ ଅଶିକ୍ଷିତ, ଅସଚେତନ, ସେମାନେ ପରିଣତି ବିଷୟରେ ବୁଝିପାରନ୍ତିନି, ନାଇଁ ତ ନାଇଁ ସବୁ ପରିଣତି ବୁଝିକିରି, ପୋଲିସ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ସବୁ ବୁଝିକିରି ମଧ୍ୟ ଏ ଘଟଣା ଭିଆଇଛନ୍ତି। ଦୁଇଟି କଥା, ଆଇଦର ଉଗ୍ର ଅବା ଅସଚେତନ ବା ସଚେତନ ନୁହନ୍ତି। ତେଣୁ ଏଇଟା ଗୋଟେ ବାରମ୍ବାର ବାରମ୍ବାର ଯେଉଁ ଘଟଣା ଘଟୁଛି ଅନେକ ଜାଗାରେ, କଣାସରେ ହେଲା, ବାଲିଅନ୍ତାରେ ହେଲା, ଅନ୍ୟ ଜାଗାରେ ବି ହେଇଛି। ଆପଣଙ୍କର ଗଞ୍ଜାମ, ସେ ସାଙ୍ଗଟି ଗୋଟେ ଗାଡ଼ି ନେଇକି ଆସୁଛି, ଇଏ ଗୋଟେ ଦୋକାନ ପାଖରେ ଅଛି, ସେଇଠୁ ମିଶିକି ଦୁଇ ଜଣ ଯାଉଛନ୍ତି, ସେତିକି ମୁଁ ଦେଖିଛି। ତାର କିଛି ସମୟ ପରେ ଗୋଟେ ଭ୍ୟାନ୍, ଏ ଯେଉଁ ଡାଲା ଗାଡ଼ିରେ ତାକୁ ବୋହିକି ନେଉଛନ୍ତି, ସେଇଟା ବି ଆସୁଛି। କିନ୍ତୁ ଘଟଣାସ୍ଥଳରେ କ'ଣ ହେଇଛି ସେଇଟା ଟିକେ ପୋଲିସ ସେଟାକୁ ଅନୁଧ୍ୟାନ କରୁ। ଯେଉଁମାନେ ସେଇଠି ଘଟଣାସ୍ଥଳରେ ନିହାତି ଥିବେ, ସେଇଠି ଲୋକଙ୍କୁ ପବ୍ଲିକଲି ପଚାରିଦେଲେ ଲୋକ ଅପରାଧୀ ପ୍ରବଣ, ଲୋକଙ୍କ ପ୍ରତି ଭୟ ଯୋଗୁଁ ନ କହିପାରନ୍ତି। ସବୁ ଦିଗକୁ ବିଚାର କରାଯାଉ। ତେଣୁ ମୁଁ କହୁଛି, I witness ଯଦି ମନା କରୁଛନ୍ତି, ଏ ଭଉଣୀ ଜଣକ ଯଦି କହୁଛନ୍ତି, ଉଭୟଙ୍କୁ ଡାକିକିରି ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ ସେମାନଙ୍କର ଉଭୟଙ୍କର। ଆମର ତ ବ୍ୟବସ୍ଥା ଅଛି ନା। ଯେଉଁମାନେ ଆମେ ସମସ୍ତେ ଯେଉଁ ଜାଗାରେ ଅପରାଧ ହେଇଛି, ଆମେ ଯେଉଁମାନେ ନୀରବ ଦ୍ରଷ୍ଟା ବି, ଗୋଟେ କଥା କହନ୍ତି, ଚୋର ଚୋରି କରିବା ଲୋକ ଆଉ ଚୋର ଯେତିକି ଦାୟୀ, ଠାଙ୍ଗିଦାର, ଆମ ଗାଁ ଗହଳି ଭାଷା ଠାଙ୍ଗିଦାର ବୋଲି କୁହନ୍ତି, ଚୋର ଯେତିକି ଦାୟୀ, ଠାଙ୍ଗିଦାର ମଧ୍ୟ ସେତିକି ଦାୟୀ ହେଲା। ନାଇଁ, ଆମର ଦେଖନ୍ତୁ, କେଉଁଠି ନା କେଉଁଠି ଆମ ଭିତରେ ମଣିଷ ପଣିଆ ହଜିଯାଉଛି। ମୁଁ କହୁନି ଏଇଟା ଗୋଟେ ଘଟଣା ନୁହେଁ, ବିଗତ ଦିନମାନଙ୍କରେ ଏମିତି ଘଟଣା ଯେତେ ଘଟୁଛି ତାକୁ ନଜର କଲେ ଦେଖିଲେ ଆପଣ କଣାସ ଘଟଣା ହେଉ ବା ବାଲିଅନ୍ତାରେ ସେ ଘଟଣା ହେଉ ବା କାଲି ଗୋଟେ କ'ଣ ବାଲିପାଟଣାରେ ମଧ୍ୟ କାହାକୁ ଗୋଟେ ବାଡ଼େଇକିରି ମାରିଦେଇଛନ୍ତି ବୋଲି ଅଭିଯୋଗ ଆସିଛି। ସେ ପଇସା ବାକି ନେଇଥିଲା କ'ଣ ବୋଲି, ସେ ଅବଶ୍ୟ କେତେ ଦୂର ସତ ମିଛ ଜାଣିନି, ମୁଁ ଟିଭିରେ ଦେଖୁଥିଲି। ହଁ, ଏଇ ଯେଉଁ ଯେତେ ସବୁ ଘଟଣା ଘଟୁଛି, ସେଇ ଘଟଣା ଗୁଡ଼ାକରୁ ଆମର ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ଆମ ଭିତରେ ମଣିଷ ପଣିଆ ଟିକେ ରହୁନି, ଆମେ ପଶୁ ପ୍ରବୃତ୍ତିର ହେଇଯାଉଛୁ। ମଣିଷ ଆଉ ପଶୁ ଭିତରେ ଫରକ ହେଉଛି, ମଣିଷ ଭିତରେ ଚିନ୍ତନଶୀଳତା ଅଛି, ଆମେ ଭଲ ମନ୍ଦ ବିବେଚନା କରିପାରୁ ବୋଲି ଆମେ ମଣିଷ, ନହେଲେ ପଶୁଙ୍କର ସେଇ ଚାରିଟା ହାତ ଗୋଡ଼, ଆମର ବି ଚାରିଟା ହାତ ଗୋଡ଼, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ ଘଟଣା ଘଟିଯାଉଛି ନିହାତି ଭାବରେ କେଉଁଠି ନା କେଉଁଠି
ଆପଣଙ୍କୁ ଏ ଘଟଣା ଯେଉଁ
ଦେଖନ୍ତୁ, ସେଇଠି ତ ସେଇଟା ଗୋଟେ ଖୋଲା ଏରିଆ, ମାନେ ସେଠି ଲୋକମାନେ ମାନେ ସେଇ ଜାଗାଟାରେ ବହୁତ ଲୋକ ବି ଅଛନ୍ତି। ମୁଁ ଭାବୁଛି CCTV coverage ମଧ୍ୟ କାହାର କେଉଁ ଆଙ୍ଗେଲରୁ ସେ ଜାଗାଟା ଥିବ। ତେଣୁ ସେ ଦିଗଟିକୁ ଯଦି ବର୍ତ୍ତମାନ ପୋଲିସ ତଦନ୍ତ କରନ୍ତା, ମୁଁ ଝିଅଙ୍କ କଥାକୁ ଅବିଶ୍ୱାସ କରୁନି କି ଏହା କଥାକୁ ଅବିଶ୍ୱାସ କରୁନି, ସେ ପିଲାଙ୍କ ଓମ୍ ଯିଏ କହିଛନ୍ତି କାଲି। ତେଣୁ ଉଭୟଙ୍କ କଥାକୁ ନିଆଯାଉ, କିନ୍ତୁ ସତ୍ୟାସତ୍ୟ ତର୍ଜମା କରାଯାଉ। ମରିଯାଇଥିବ ଗୋଟେ ଲୋକ ଯେତେବେଳେ ତାକୁ ଅତ୍ୟନ୍ତ ବର୍ବରୋଚିତ ଭାବେ ଆମେ ମାରିଦେଲେ, ଆମେ ସଭ୍ୟ ସମାଜ, ଆମେ ସମସ୍ତେ ଠିଆ ହେଇଥିଲେ ସେଇଠି, ଆମେ କେହି ବିରୋଧ କରିପାରିଲେନି, ଆମେ ସମସ୍ତେ ସେଥିରେ ତାଳ ମିଳେଇଲେ। ଯେଉଁମାନେ ନୀରବ ବି ରହିଲେ, ଆମେ ଯେଉଁ ଦୁଇ ଜଣ ପୋଲିସ ସେଇଟା ଥିଲେ ବୋଲି କୁହାଯାଉଛି, ସେମାନେ ବି ସେଥିରେ କେଉଁଠି ନା କେଉଁଠି ସେମାନେ ଅଂଶୀଦାର, ଭାଗିଦାର ସେଇ ଅପରାଧରେ।
ପୋଲିସ
ଓଡ଼ିଶା ପୋଲିସ ଦକ୍ଷ, ଓଡ଼ିଶା ପୋଲିସ ଭିତରେ ଦକ୍ଷତାର ଅଭାବ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କର ପୋଲିସ ପ୍ରତି କେଉଁଠି ନା କେଉଁଠି ମୁଁ ଭାବୁଛି, ମୁଁ ମାନୁନି, ମୁଁ ଅସମ୍ମାନ ହେବ ପୋଲିସ ପ୍ରତି ଏଇଟା, କିନ୍ତୁ ପୋଲିସ ପ୍ରତି ମୁଁ କହୁଛି ଆଇଦର ସେ ଲୋକମାନେ ଅଶିକ୍ଷିତ, ଅସଚେତନ, ସେମାନେ ପରିଣତି ବିଷୟରେ ବୁଝିପାରନ୍ତିନି, ନାଇଁ ତ ନାଇଁ ସବୁ ପରିଣତି ବୁଝିକିରି, ପୋଲିସ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ସବୁ ବୁଝିକିରି ମଧ୍ୟ ଏ ଘଟଣା ଭିଆଇଛନ୍ତି। ଦୁଇଟି କଥା, ଆଇଦର ଉଗ୍ର ଅବା ଅସଚେତନ ବା ସଚେତନ ନୁହନ୍ତି। ତେଣୁ ଏଇଟା ଗୋଟେ ବାରମ୍ବାର ବାରମ୍ବାର ଯେଉଁ ଘଟଣା ଘଟୁଛି ଅନେକ ଜାଗାରେ, କଣାସରେ ହେଲା, ବାଲିଅନ୍ତାରେ ହେଲା, ଅନ୍ୟ ଜାଗାରେ ବି ହେଇଛି। ଆପଣଙ୍କର ଗଞ୍ଜାମ କରିବା ଘଟଣାଟା ସ୍ପଷ୍ଟ ଦିବାଲୋକରେ ଗୋଟେ ଖୋଲା ଜାଗାରେ ଦୁଷ୍କର୍ମ କରିଥିବ, ଆଉ ଲୋକମାନେ ସିଏ ଯେଉଁଠି ଉପସ୍ଥିତ ଥିବେ ସେମାନେ ନୀରବ ରହିଥିବେ, ଏଇ କଥାଟାକୁ ତ ସହଜରେ ଗ୍ରହଣ କରି ହେଉନି। କିନ୍ତୁ ସେ ଭଉଣୀଟିର କଥାଟାକୁ ମଧ୍ୟ ଆମେ ଅସ୍ୱୀକାର ନ କରିକିରି ତା କଥାକୁ ଗ୍ରହଣ କରାଯାଉ। ତା ପ୍ରତିସ୍ପର୍ଦ୍ଧୀ ଯେଉଁମାନେ କହୁଛନ୍ତି, ତା ବିରୁଦ୍ଧରେ ଯେଉଁମାନେ କହୁଛନ୍ତି, ମତ ଦେଉଛନ୍ତି, ସେମାନଙ୍କ କଥାକୁ ବି ନିଆଯାଉ। ଆଉ ଘଟଣାସ୍ଥଳରେ ଉପସ୍ଥିତ ଜନ CCTV କଭରେଜକୁ ଦେଖାଯାଉ, ଘଟଣାସ୍ଥଳରେ ଉପସ୍ଥିତ ପ୍ରତିଟି ଲୋକଙ୍କୁ।
ସବୁ ଜାଗାରେ ତ CCTV ନଥାଏ।
ଏଠି ଆମେ ବସିଛେ, କ'ଣ ସବୁବେଳେ ସବୁ ଜାଗାରେ କ'ଣ ସିସିଟିଭି ଅଛି?
କିନ୍ତୁ ଗୋଟିଏ ଦୋକାନରୁ ସିସିଟିଭି, ଗୋଟିଏ ସେମାନରୁ ସିସିଟିଭି ମୁଁ ଦେଖୁଥିଲି, ଗୋଟିଏ ଦୋକାନରୁ ସେମାନେ ବାହାରୁଛନ୍ତି, ସେ ସାଙ୍ଗଟି ଗୋଟେ ଗାଡ଼ି ନେଇକି ଆସୁଛି, ଇଏ ଗୋଟେ ଦୋକାନ ପାଖରେ ଅଛି, ସେଇଠୁ ମିଶିକି ଦୁଇ ଜଣ ଯାଉଛନ୍ତି, ସେତିକି ମୁଁ ଦେଖିଛି।
ପୋଲିସ
ତାର କିଛି ସମୟ ପରେ ଗୋଟେ ଭ୍ୟାନ୍, ଏ ଯେଉଁ ଡାଲା ଗାଡ଼ିରେ ତାକୁ ବୋହିକି ନେଉଛନ୍ତି, ସେଇଟା ବି ଆସୁଛି।
ମ୍ୟାଡ଼ାମ ଆସିସାରିଲା ପରେ ଆମେ
କିନ୍ତୁ ଘଟଣାସ୍ଥଳରେ କ'ଣ ହେଇଛି ସେଟା ଟିକେ ପୋଲିସ ସେଟାକୁ ଅନୁଧ୍ୟାନ କରୁ। ଯେଉଁମାନେ ସେଇଠି ଘଟଣାସ୍ଥଳରେ ନିହାତି ଥିବେ, ସେଇଠି ଲୋକଙ୍କୁ ପବ୍ଲିକଲି ପଚାରିଦେଲେ ଲୋକ ଅପରାଧୀ ପ୍ରବଣ ଲୋକଙ୍କ ପ୍ରତି ଭୟ ଯୋଗୁଁ ନ କହିପାରନ୍ତି।
ବାଡ଼େଇ ବାଡ଼େଇ
ସ୍ପଷ୍ଟ ଦିବାଲୋକରେ ଲୋକ ଗୋଟେ ବଳାତ୍କାର କରିଥିବ ବା ଅସଦାଚରଣ କରିଥିବ, ଏଭଳି ଦୁଃସାହସୀ ଜଣେ ପୋଲିସ କର୍ମଚାରୀ ଥିଲା ବୋଲି କୁହାଯାଉଛି, ସିଏ ଗୋଟେ ଥିଲା, ସିଏ ସେଭଳି ଘଟଣା ଜିଆରପି ଥିଲା ଗୋଟେ ପୋଲିସରେ, ତା ନାଁରେ କ'ଣ କେସ୍ ଥିଲା ବୋଲି କହୁଛନ୍ତି ସେ ଥାନାରେ।
ଜିଆରପି ପୋଲିସ।
ସେ ପୂର୍ବରୁ ଅଲଗା କଥା ଥିଲା, କିନ୍ତୁ ସେ ଜାଣିଥିବ ଯେ ଏଇ ଘଟଣାଟା ଏମିତି କଲେ ଏମିତି ହବ, ସିଏ ତ ସଚେତନ।
ତାଙ୍କର ଟିକେ
ତେଣୁ ସିଏ ଏଭଳି ପବ୍ଲିକ ଫୋରମରେ କରିବ, ହଁ, ସହଜରେ ତ ଗ୍ରହଣ କରି ହେଉନି। କିନ୍ତୁ ଭଉଣୀ, ସେ ଭଉଣୀର କଥାଟାକୁ ଆମେ ଅସ୍ୱୀକାର କାହିଁକି କରିବା? ଆମେ ସବୁ ଦିଗକୁ ନିଆଯାଉ, ପୋଲିସ ଉଭୟ ପକ୍ଷର କଥାକୁ ବିଚାର କରୁ, ବିବେଚନା କରୁ, ଯାହା ସତ୍ୟ ପଦାକୁ ଆଣୁ, ଗପ ନ ଶୁଣେଇକିରି ଯାହା ସତ୍ୟ ପଦାକୁ ଆଣୁ, ବାୟସ କରିବା ପାଇଁ ଚେଷ୍ଟା ନ କରୁ ସିଚୁଏସନକୁ। ମହିଳା କମିଶନ କାଲି ତଦନ୍ତ କରିଛନ୍ତି, ପୋଲିସ ତଦନ୍ତ କରୁଛନ୍ତି, ଇଏ ତାଙ୍କର ବୟାନ ଦେଉଛନ୍ତି, ସେ ତାଙ୍କର ବୟାନ ଦେଉଛନ୍ତି।
ରେପ୍ କଥା କହୁଛନ୍ତି।
ଏ ସବୁ ଏଇ ଯେଉଁ କଥା, ବଳାତ୍କାର କଥାଟା ବି ଗୋଟେ ସଙ୍ଗୀନ କଥା, ଯଦି ସେମିତି ହେଇଥିବ।
ଆଜ୍ଞା, ସେଠି ଘଟଣାସ୍ଥଳରେ ଯେ I witness ଥିଲେ, ତାଙ୍କ ସାଙ୍ଗ, ସେ ମନା କରୁଛନ୍ତି।
ସବୁ ଦିଗକୁ ବିଚାର କରାଯାଉ। ତେଣୁ ମୁଁ କହୁଛି, I witness ଯଦି ମନା କରୁଛନ୍ତି, ଏ ଭଉଣୀ ଜଣକ ଯଦି କହୁଛନ୍ତି, ଉଭୟଙ୍କୁ ଡାକିକିରି ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ ସେମାନଙ୍କର ଉଭୟଙ୍କର। ଆମର ତ ବ୍ୟବସ୍ଥା ଅଛି ନା, କିଏ ସତ କହୁଛି, କିଏ ମିଛ କହୁଛି। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ଆମର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ ସେମାନଙ୍କର। ସରକାର ଚାହିଁଲେ କରିପାରିବେ, ପୋଲିସ ଚାହିଁଲେ। ଗୋଟେ ଘଟଣା ଯେତେବେଳେ ସରକାରଙ୍କ ଉପରକୁ ଆସିଛି, ଗୋଟେ ଜାତୀୟ ସ୍ତରରେ କଳଙ୍କ ହେଇକିରି ଏଇଟା ଆମର ଗଣମାଧ୍ୟମରେ ପ୍ରକାଶ ପାଉଛି, ସରକାର ନିଜ ସମ୍ମାନକୁ ଇଏ କରିବା ପାଇଁ, ସରକାର ନିଜ ପକ୍ଷକୁ ନିରପେକ୍ଷ ଭାବରେ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ବାର୍ତ୍ତା ଦେବା ପାଇଁ ସରକାର ବି ପୋଲିସ ତାର କରୁ, ପୋଲିସ ନିରପେକ୍ଷତା ଦେଖୁ, ଲାଇ ଡିଟେକ୍ଟର ଟେଷ୍ଟ କରୁ, ଉଭୟଙ୍କର ଲାଇ ଡିଟେକ୍ଟର ଟେଷ୍ଟରେ ଉଭୟଙ୍କର କ'ଣ ଆସୁଛି ସେଟାକୁ ସାର୍ବଜନୀନ କରାଯାଉ।
ତାହେଲେ ଆପଣ କୁହନ୍ତୁ, ସାମ୍ନାସାମ୍ନି ବସିକି ପ୍ରଶ୍ନ ପଚରାଯାଉ।
ପ୍ରଶ୍ନ କରାଯାଉ, ଜେରା କରାଯାଉ। ଜେରା କଲେ ପୋଲିସ, ଆମ ଓଡ଼ିଶା ପୋଲିସଠୁ ଦକ୍ଷ କେହି ନାହାନ୍ତି। ଏମାନେ ଜେରା ଯଦି କରିବେ, କାହିଁ କାହିଁ ହାଇଦର ଟିଟୋ ଭଳିଆ ଲୋକ ମଧ୍ୟ ନରମି ଯାଇଛନ୍ତି, ବାନ୍ତୁଳିଛନ୍ତି। ତେଣୁ ଆମ ପୋଲିସ ପାଖରେ ଦକ୍ଷତାର ଅଭାବ ନାହିଁ। ପୋଲିସ ଏଇଠି ପ୍ରତିବଦ୍ଧତା ପ୍ରମାଣିତ କରିବା ଦରକାର ଯେ ଆମେ ଏଇ ଘଟଣାକୁ ସମ୍ବେଦନଶୀଳତାର ସହ ବିଚାର କରୁ। ଯେଉଁମାନେ ଆମେ ସମସ୍ତେ ଯେଉଁ ଜାଗାରେ ଅପରାଧ ହେଇଛି, ଆମେ ଯେଉଁମାନେ ନୀରବ ଦ୍ରଷ୍ଟା ବି, ଗୋଟେ କଥା କହନ୍ତି, ଚୋର ଚୋରି କରିବା ଲୋକ ଆଉ ଚୋର ଯେତିକି ଦାୟୀ, ଠାଙ୍ଗିଦାର, ଆମ ଗାଁ ଗହଳି ଭାଷା ଠାଙ୍ଗିଦାର ବୋଲି କହନ୍ତି, ଚୋର ଯେତିକି ଦାୟୀ ଠାଙ୍ଗିଦାର ମଧ୍ୟ ସେତିକି ଦାୟୀ ହେଲା। ତେଣୁ ଆମେ ସଭ୍ୟ ସମାଜ ଭିତରେ ରହୁଛେ, ଗୋଟେ ଅସଭ୍ୟ କାର୍ଯ୍ୟ, ମନେକର ସେ ଝିଅକୁ ବଳାତ୍କାର ହେଇଛି, ଆମେ କେମିତି ନୀରବ ରହିଲେ? ଆମେ ସେ ବଳାତ୍କାର କରିବା ଲୋକଟାକୁ ଭିଡ଼ିକିରି ତାକୁ ଇଏ କରିପାରିବାନି? ବୁଝିପାରୁଛନ୍ତି ତ? ସେ ବଳାତ୍କାର ହଉ ବା ଏଭଳି ବା ଅଭିଯୋଗ ହଉ ବା ଏଇ ଯେଉଁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଘଟଣା ହଉ, ମାରି ମାରିକିରି ମୁମୂର୍ଷୁ କରିଦେବା ଘଟଣା ହଉ, ସେ ତ ହସ୍ପିଟାଲ ଗଲାବେଳକୁ ମରିସାରିଥିଲା। ତା ମାନେ ସେ ବୋଧ ହୁଏ ଅନ୍ the ସ୍ପଟ୍ରେ ତାକୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି ବା ଝୁଲେଇକି ତାକୁ ନେଇଛନ୍ତି, ଝୁଲେଇକିରି ମଧ୍ୟ ତାକୁ ଯେଉଁଭଳି ଭାବରେ ଇଏ କରିଛନ୍ତି, ତାର ମୃତ୍ୟୁ ତ ଘଟଣାସ୍ଥଳରେ ପ୍ରାୟତଃ ହେଇସାରିଥିବ। କିନ୍ତୁ ଏ ଘଟଣାରେ ଯେଉଁମାନେ ସେ ତ ପୋଲିସ ଭଲ ବିବେଚନା କରିପାରିବ କେଉଁ କେଉଁମାନେ ଏଥିରେ ଦାୟୀ। ଯେଉଁ 4-5 ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି, କିନ୍ତୁ ଆକ୍ରମଣ କରିବା ଲୋକ ଭିତରେ 4-5 ଜଣ ନଥିଲେ, ଅଧିକ ଲୋକ ଥିଲା ଭଳିଆ ଲାଗୁଥିଲା। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ପୋଲିସ ନିରପେକ୍ଷ ତଦନ୍ତ କରିକି ଯେଉଁମାନେ ଦାୟୀ ଏଥିରେ ସେମାନଙ୍କ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନେଉ। ହେଲେ ଗୋଟେ ଭୟ, ଗୋଟେ ବାର୍ତ୍ତା ଯିବ ଜନ ବାହାରକୁ ଯେ ସେମାନେ ଅପରାଧୀମାନେ ଯେଉଁ ଉପରମୁହାଁ ହେଇଛନ୍ତି, କିଛି ହେଉଛନ୍ତି, ସେମାନଙ୍କୁ ବ୍ରେକ୍ ଲାଗିବ।